ରମେଶ ସ୍ୱାଇଁଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଢେଙ୍କାନାଳ କାମାକ୍ଷାନଗରରେ ମଧ୍ୟ ରମେଶ ସ୍ୱାଇଁଙ୍କର ଏକ ଘର ରହିଛି। ଏହି ଘର ଭିତରେ ରହିଛି ଏକ ଅନ୍ଧାରୀ ଗୁପ୍ତ ଭୂତଳ ଘର। ମାଟ୍ରିକ ଫେଲ୍ ଡାକ୍ତର ରମେଶ ସ୍ୱାଇଁ ଜଣେ ଅଭିଜ୍ଞ ଜଣାଶୁଣା ଡାକ୍ତର ଥିଲେ। ଏହି ଗୁପ୍ତ କୋଠରୀରେ ସେ ନିଜର କ୍ଲିନିକ୍ ଖୋଲିଥିଲେ ଆଉ ଏହି କ୍ଲିନିକ୍ର ନାଁ ରଖିଥିଲେ ସାଇଶ୍ରୀ ଏକ୍ସରେ। ଏହି ଗୁପ୍ତ କ୍ଲିନିକ୍ରେ ହିଁ ନକଲି ଡାକ୍ତର ରମେଶ ସ୍ୱାଇଁ ଚିକିତ୍ସା ଚଳାଇଥିଲେ।
ମୁଁ ଖାଲି ଏକ୍ସରେ କରେ ଏଠି, ଆଉ କିଛି କରେନି।
କେତେ ବର୍ଷ, କେତେ ଦିନ ହେଲା ରମେଶ ସ୍ୱାଇଁଙ୍କ ପାଖରେ ଆପଣ ରହିଛନ୍ତି?
ମୁଁ ପ୍ରାୟ 98-99ରୁ ଆସିଛି। ତାପରେ ଏକ୍ସରେ କରେ ମୋର, ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ? ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ, ଫଟୋ ଉଠାଏ, ବାସ୍। ଆଉ କିଛି ମୋ ମୁଣ୍ଡରେ ମୁଁ କିଛି କରେନି।
କିଛି ଜାଣିନାହାନ୍ତି?
ସାର୍, ତାଙ୍କ ବିଷୟରେ ମୁଁ କ'ଣ ଜାଣିବି? ମୁଁ ମୋର ତ ଏକ୍ସରେ କରେ, ଚାକର ଭଳିଆ ଅଛି, ଆଉ ମୁଁ କ'ଣ କରିବି କହିଲେ?
କେତେ ଏଇ ରମେଶ ସ୍ୱାଇଁ କେତେ ଦିନ ହେଲା ଏଇଠି ଆସୁ ଯିବା ଆସିବା କରୁଥିଲେ?
ସିଏ ସାର୍ ପ୍ରାୟ 2000ଠୁ ଏପଟ ସେପଟ ହେଲା। 2010ଠୁ ଆଦୌ ମଡ଼ା ପକେଇ ନାହାନ୍ତି ଏଠି।
ଏ ମେସିନ୍ କିଏ କିଣିଥିଲେ?
ମେସିନ୍ ଶାନ୍ତିଲତା ସ୍ୱାଇଁଙ୍କର।
ଆପଣ ସହିତ ସେ ଯୋଗସୂତ୍ର ରକ୍ଷା କରିଛନ୍ତି ନା ନାହିଁ?
ମୋ ସହିତ ସିଏ ରଖନ୍ତି, ସିଏ କେବେ ରଖିନାହାନ୍ତି ମୋ ସହିତ ରମେଶ ଚନ୍ଦ୍ର ସ୍ୱାଇଁ ଯୋଗସୂତ୍ର। ମୋତେ ମୁଁ କ'ଣ ତାଙ୍କ ଘରେ ରଖିବି ସେ ମୋ ସହିତ?
କ'ଣ ତାହେଲେ ଆପଣ କ'ଣ କ'ଣ ଏକ୍ସରେ?
ମୁଁ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ, ବାସ୍ ସଇଲା ମୋର।
ଏ ଘରର ରକ୍ଷଣାବେକ୍ଷଣ କୋଉମାନେ କରୁଛନ୍ତି?
ଘର ଯେହେତୁ ଘରେ ଏଠି ରହୁଛି ଯେତେବେଳେ, ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାର ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ, ଆଉ ଏକ୍ସରେଟାକୁ ଜଗିଥାଏ ବାସ୍। ସିଏ କୁହନ୍ତି ଏକ୍ସରେ କରିବୁ, ଚଳିବୁ ତୋର।